ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ ସେ ସେଠିକି ଯାଇଛନ୍ତି। ତାଙ୍କୁ କମ୍ୟୁନିକେଟ୍ କରାଯାଇଥିଲା ଯେ ଆପଣ ଯାଆନ୍ତୁ।
ତ ନବୀନ ବାବୁ ନିଜେ ନିର୍ଦ୍ଦେଶ ଦେଲେ?
ବିଧାନସଭା ପାଳନଟାକୁ ନିଜେ
ନବୀନ ବାବୁ ନିର୍ଦ୍ଦେଶ ଦେଲେ ଯାଅ ବୋଲି, ଆଉ ନିଜେ ଗଲେନି?
ନ, ବିଧାନସଭାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯିବାକୁ କୁହାଯାଇଥିଲା।
କୁହାଯାଇଥିଲା। ପ୍ରଫୁଲ୍ଲ ଘଡ଼େଇ ବି ଦେଖାଗଲା ସେ ମିଟିଂରେ ଅଛନ୍ତି।
ତାଙ୍କର ବିଭିନ୍ନ ଇଣ୍ଡିଭିଜୁଆଲ ମିଟିଂରେ ଯିବାରେ କିଛି ବାଧା
ବଡ଼ କଥା ହେଉଛି ଯେ ଶେଷ ବେଳକୁ ଯେତେବେଳେ ଏ ବିଜୁ ଜନତା ଦଳର ସରକାରର ଶେଷ ବେଳକୁ ଇଲେକ୍ସନ ପ୍ରଚାର ବେଳେ ବିଜୁ ବାବୁ ହଠାତ୍ ପୋଷ୍ଟରରୁ ଉଡ଼ିଗଲେ ଆଉ ପାଣ୍ଡିଆନ ବାବୁ ଆସିଗଲେ। ଅନେକ ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲରେ ବି ଏ ଷ୍ଟୋରି ଆସୁଛି ଯେ ଆପଣ ତ ନିଜେ ବିଜୁ ଜନତା ଦଳର ପୋଷ୍ଟରରୁ ବିଜୁ ବାବୁଙ୍କୁ ହଟେଇ ଦେଇଥିଲେ, ବିଜୁ ବାବୁଙ୍କ ଜାଗାରେ ପାଣ୍ଡିଆନଙ୍କୁ ଆଣି ଦେଇଥିଲେ।
ନାଇଁ, ବିଜୁ ବାବୁଙ୍କୁ
ବର୍ତ୍ତମାନ ପାଣ୍ଡିଆନଙ୍କ ପାଇଁ ଆଉ ଓଡ଼ିଶା ବିଜୁ ଜନତା ଦଳଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ବିଜେଡି କାନ୍ଦୁଛି।
ନାଇଁ, କାନ୍ଦୁ ନାହିଁ, ସବୁବେଳେ ତାଙ୍କ ପ୍ରତି ସମ୍ମାନ ରହିଛି। କେବଳ ବିଜେଡିର କର୍ମୀ ନୁହନ୍ତି, ଓଡ଼ିଶାର ଜନଜୀବନ, ଓଡ଼ିଶାର ସବୁ ସ୍ତରର ଲୋକେ ବିଜୁ ବାବୁ ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ ବୋଲି ଏବଂ ଓଡ଼ିଶା ସ୍ୱାଭିମାନର ଏବଂ ଓଡ଼ିଆ ଡେଭଲପମେଣ୍ଟର ଜଣେ ସେନାଧ୍ୟକ୍ଷ ବୋଲି ତାଙ୍କ ପ୍ରତି ଗୋଟେ ରେସ୍ପେକ୍ଟ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ଦୁର୍ଦ୍ଦଶ, କାହିଁକିନା ଭାରତବର୍ଷର କୌଣସି ସ୍ୱାଧୀନତା ସଂଗ୍ରାମୀ, ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କର ଅଛି ଭାରତବର୍ଷରେ, କିନ୍ତୁ ଅଗଷ୍ଟ ବିପ୍ଳବରେ ଯୋଦ୍ଧା ଥିଲେ, କିନ୍ତୁ ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିବା ଗୋଟେ ବିରଳ ଘଟଣା।
ନାଇଁ, ପାଣ୍ଡିଆନଙ୍କ ପୋଷ୍ଟର ଥିଲା କି ନାଇଁ ବିଜୁ ବାବୁଙ୍କ? ତ କାଲି କେହି ଅସ୍ୱୀକାର କରିପାରିବେନି ଦେବାବୁ, କିନ୍ତୁ କାଲି ଯଦି
ଏବଂ ସେଥିରେ ପୋଷ୍ଟରରେ ଯୋଉ କଥା କହିଲେ, ପୋଷ୍ଟରରେ କେହି ଏଠି କିଛି ଫତୁଆ ଜାରି ହେଇନଥିଲା ଯେ କାହା ପୋଷ୍ଟରରେ କିଏ ନାହିଁ ଲଗେଇବ।
କିନ୍ତୁ
ସେଇଟା କିଏ ତାଙ୍କୁ ଭଲ ପାଇ କିଏ କ'ଣ କଲା, କିନ୍ତୁ ଆମେମାନେ ତ ବିଜୁ ପଟ୍ଟନାୟକ ଫଟୋ ଲଗେଇଥିଲୁ।
ଆପଣ ଲଗେଇଥିଲେ, କିନ୍ତୁ ଅନେକ ବିଜୁ ଜନତା ଦଳର ଭୁବନେଶ୍ୱର ଆମେ ଦେଖୁଥିଲୁ, ଅନେକ ପୋଷ୍ଟରରେ ନବୀନ ବାବୁ, ପାଣ୍ଡିଆନଙ୍କ ଫଟୋ ଥିଲା, ବିଜୁ ବାବୁ ହଟି ଯାଇଥିଲେ। ତ ଶେଷ ବେଳକୁ ଯେମିତି ଜଣାପଡ଼ିଲା ଯେ ବିଜୁ ବାବୁଙ୍କୁ ବିଜେଡି ଭୁଲି ଯାଉଛି, ନୂଆ ବ୍ରାଣ୍ଡ ଆସିଗଲା ପାଣ୍ଡିଆନଙ୍କ ବ୍ରାଣ୍ଡ, ଏ କାମ ବିଜେଡି କରିଥିଲା କି ନାହିଁ?
ନିଜର ଓରିଜିନାଲିଟିକି କେହି କେବେ ଭୁଲି ପାରିବ ନାହିଁ। ବିଜୁ ପଟ୍ଟନାୟକ ଏବଂ ତାଙ୍କରି ମାର୍ଗଦର୍ଶନରେ ଆମେ ଯେତେବେଳେ ଆମର ଗୋଟେ ଦଳ ତା ଗଠିତ ହେଇଛି, ତାଙ୍କୁ କିପରି ଭୁଲିବୁ?
ଭୁଲି ଯାଇଥିଲା ତ ସେଇଟା ହେଉଛି ବଡ଼ ବିଡ଼ମ୍ବନାର କଥା। କାଲି ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥାନ୍ତେ, ଯାହାକୁ ନବୀନ ବାବୁଙ୍କୁ ମୋହନ
ନାଇଁ, ଏବେ ବି ଓଡ଼ିଶାର ଜନସାଧାରଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ବୋଲି ପାଟିରୁ ବାହାରି ଯାଉଛି, ତେଣୁ ବ୍ୟସ୍ତ ହେବାର ନାହିଁ।
ନାଇଁ, ଯଦି ମୋହନ ମାଝୀ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ମିଟିଂରେ ଭାଗ ନେଇଥାନ୍ତେ, ବିଜୁ ବାବୁଙ୍କ ସଙ୍କଟ କହିଥାନ୍ତେ, ମନର କଥା କହିଥାନ୍ତେ, କଣ ଅସୁବିଧା ହେଇଥାନ୍ତା?
ନାଇଁ, ମୁଁ ସେ କଥା କହୁଛି, ମୁଁ ସେ କଥା କହୁଛି, ମୁଁ ସେ କଥା କହୁଛି, ଯୋଉଦିନ ପଞ୍ଚାୟତରାଜ ଦିବସ ତା ପୂର୍ବ ଦିନ ଯୋଉ ଆବ୍ରପ୍ଟଲି ଘୋଷଣା କଲେ ମୋହନ ମାଝୀଜୀ, ତାଙ୍କ ମୁଁ ପଦବୀକି ସମ୍ମାନ ଦଉଛି, ଯେତେବେଳେ ତାଙ୍କ କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡରରେ ରହିଛି ଯେ ଏଇଟା ହେଉଛି ପଞ୍ଚାୟତରାଜ ଦିବସ, ତୁମ କ୍ୟାଲେଣ୍ଡରରେ କାହିଁକି ରଖିଥିଲ? ଏବଂ ଯଦି ଚେଞ୍ଜ କଲ ଆବ୍ରପ୍ଟଲି, ଯଦି କଟସି ସେକ୍ରେ ସେ ଯେମିତି ତ ଆସେମ୍ବଲି ଯିବା ପାଇଁ ଡାକି ଦେଉଥିଲେ ନବୀନଜୀକି, ନବୀନଜୀଙ୍କୁ କହିଥାନ୍ତେ ଯେ ଏମିତି ଆମର ଗୋଟେ ଇଏ ଆସୁଛି, ଆମେ ଗୋଟେ ବିଜୁ ବାବୁଙ୍କର ପାଳନ କରୁଛୁ, କିନ୍ତୁ ଏଇଟା କରୁନ, ତାଙ୍କୁ ଟିକେ ରିକ୍ୱେଷ୍ଟ କରିଥାନ୍ତେ। ସେ ତା କରିଥିଲେ କି? ଡିସିସନ୍ ନେଇଗଲେ, ତାପରେ ଡିସିସନ୍ ଯେତେବେଳେ ପବ୍ଲିକ ରାଥ କାଳେ ଆସିବ, ସେଇଟାକୁ ଡାଇଲ୍ୟୁଟ୍ କରିବାରେ ସେ ତାଙ୍କ ଷ୍ଟ୍ରାଟେଜି କାମ ଦେଇ କିନ୍ତୁ ତାକୁ ଯେତେବେଳେ ହେଇଗଲା
ତ ତ ବିରୋଧୀ ବିରୋଧୀ ତ ବିରୋଧୀ ଦଳ ନେତାଙ୍କୁ ପଚାରିକିରି କରିବେ ଯେ ଆମେ ଏଇଆ କରୁଛୁ ବୋଲି?
ବିରୋଧୀ ଦଳ ନେତାଙ୍କୁ ଡାକିବେ କାହିଁକି? ମୁଁ ବୁଝିପାରୁନି।
ବିଜୁ ଜୟନ୍ତୀ କି ଡାକିବେନି? ଗୋଟେ ମିଟିଂ ହଉଛି।
ନାଇଁ, ଏ ମିଟିଂଟା ଆବ୍ରପ୍ଟଲି ଡିସିସନ୍ ହେଇଛି। ବିଜୁ ଜୟନ୍ତୀର ମିଟିଂ, ଯୋଉ ବିଜୁ ଜୟନ୍ତୀକି ପାଳନ କରିବା ପାଇଁ ନିଷ୍ପତ୍ତି, ଏଇଟା ପୁଣି ସବୁବେଳେ ବି ମୁଁ ଶୁଣୁଥିଲି ଟିଭିରେ ଯେ ମହା ଆଡ଼ମ୍ବରରେ ଆମେ ପାଳନ କରିବୁ।
ମହା ଆଡ଼ମ୍ବର।
ଆଚ୍ଛା, ମହା ଆଡ଼ମ୍ବରରେ ପାଳନ କରିବ, କେଭଳିଆ ସ୍ୱାଧୀନତା ସଂଗ୍ରାମୀ କି ଅପମାନିତ କରିକିରି ତାଙ୍କ ନାଁଟା ତାଙ୍କୁ ଡିଲିଟ୍ କରିକି ସେଇଦିନ ତମେ ତାଙ୍କୁ ପାଳନ କରୁଛ, ଏଇଟା ଗୋଟେ ଖାପଛଡ଼ା ଲାଗୁନି? ତେଣୁ ଯେକୌଣସି ଲୋକ ବି ହେଇଥିଲେ ବି
ନାଇଁ, ଏଡ଼େ ବଡ଼ ତ ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ କି ନାହିଁ? ଅନେକ ରାଜ୍ୟରେ ଆମେ ଦେଖୁଛୁ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ମହାପୁରୁଷ
ଆମେ ସରକାର କେତେ ଦିନ ଏକୁ ପାଳନ କରିବେ, କୋଉ କୋଉ ବର୍ଷ ଯାଏ?
ଆପଣଙ୍କ ଡାଉଟ୍ ଅଛି?
ଆମେ ଦେଖିବା, କିନ୍ତୁ ଏଇଟା ହେଉଛି ମୁଖ୍ୟ କଥାଟା ହେଉଛି କୋଉ କଥାରୁ ଏଇଟା ଉଦ୍ଭବ ହେଲା ଏ ଘଟଣାଟା ପାଳନ ଏବଂ ନବୀନ ବାବୁ ଯିବା ଆସିବା ନ ଯିବା କି ମୋହନ ବାବୁ ଯିବା ନ ଯିବା। ଇଏ ହେଉଛି ଯେତେବେଳେ କୃଷକ ଦିବସଟାକୁ ବଦଳେଇ ଦେଲେ, ଯେତେବେଳେ ଏଣ୍ଟରପ୍ରେନର ୱିକ୍ କି ବଦଳେଇ ଦେଲେ, କରିନାହାନ୍ତି ଏଯାଏଁ, ତାକୁ ବି ରଖିଛନ୍ତି ସୁଇଚ୍ କରିକି, ସେଇ ଦିନରୁ ଆରମ୍ଭ ହୁଏ। ଏସବୁ କଥାଟା କ'ଣ ଗୋଟେ ଲୋକଙ୍କର ଯୋଉ ମନକୁ ଆଘାତ ଦେଇନି ଓଡ଼ିଶାବାସୀଙ୍କର? ବିଜେଡ଼ି କଥା ଛାଡ଼ନ୍ତୁ।
ଆପଣଙ୍କ ଉପନେତା କାଲି ବିଧାନସଭାରେ ବିଜୁବାବୁଙ୍କ ଜୟନ୍ତୀ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକି ଧୁମଧାମରେ ପାଳନ କରୁଥିଲେ, ପ୍ରସନ୍ନ ଆଚାର୍ଯ୍ୟ।
ହଁ।
ତ ଉପନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନ୍ୟ ପ୍ରୋଗ୍ରାମରେ ଥିଲେ, ପାର୍କରେ ଥିଲେ ଏବଂ ଆମର ବି ପାଳନ ହେଉଥିଲା ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ ସେ ସେଠିକି ଯାଇଛନ୍ତି। ତାଙ୍କୁ କମ୍ୟୁନିକେଟ୍ କରାଯାଇଥିଲା ଯେ ଆପଣ ଯାଆନ୍ତୁ।
ତ ନବୀନ ବାବୁ ନିଜେ ନିର୍ଦ୍ଦେଶ ଦେଲେ?
ବିଧାନସଭା ପାଳନଟାକୁ ନିଜେ
ନବୀନ ବାବୁ ନିର୍ଦ୍ଦେଶ ଦେଲେ ଯାଅ ବୋଲି, ଆଉ ନିଜେ ଗଲେନି?
ନ, ବିଧାନସଭାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯିବାକୁ କୁହାଯାଇଥିଲା।
କୁହାଯାଇଥିଲା। ପ୍ରଫୁଲ୍ଲ ଘଡ଼େଇ ବି ଦେଖାଗଲା ସେ ମିଟିଂରେ ଅଛନ୍ତି।
ତାଙ୍କର ବିଭିନ୍ନ ଇଣ୍ଡିଭିଜୁଆଲ ମିଟିଂରେ ଯିବାରେ କିଛି ବାଧା।